ଆଜ୍ଞା, ମୁଁ ଦିଲ୍ଲୀ ଆସିଥିଲି ରଥ ଦେଖିବା ପାଇଁ। ରଥ ଦେଖିକି ଆସିକି ରଥରେ ମନ ବଳିଲା ଯେ ଏଠି ସବୁ କାମ କରୁଛନ୍ତି, ମୁଁ ଜଣେ ବଢ଼େଇ କୂଳର ଜନ୍ମ, ଆଉ ମୁଁ କ'ଣ କାମଧନ୍ଦା କରିପାରିବିନି? ଏହା କହି ରଥ ଖଳାକୁ ଆସିଲି। ରଥ ଖଳାକୁ ଆସି ମେନ୍ ମହାରଣା କୃଷ୍ଣ ମହାରଣାକୁ ପଚାରିବାରୁ ସେ କହିଲେ ଯେ ହଁ, ଫାଙ୍କା ଅଛି, କାମ କରିପାରିବ। ତେଣୁ ମୁଁ କାମ କଲି। କାମ କରି ସୁଭଦ୍ରା ରଥରେ କାମ କରୁଛି, 14 ବର୍ଷ ହେଲା କାମ କରି ଚାଲିଛି। ଏମିତି ମହାପ୍ରଭୁଙ୍କର କାମ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଥିବି, କରି ମୁଣ୍ଡ ନଗେଇ ଯିବି ଆଉ ଘରକୁ।
ଘର କଥା ମନେ ପଡ଼େନି?
ଆଜ୍ଞା, 2 ମାସ ଯାକ ଘର କଥା ମନେ ପଡ଼େ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କରକୁ ଲକ୍ଷ୍ୟ କରି ମୁଁ ଏ କାମ କରିକି ଚାଲିଯାଏ।
କାମ ସାଧାରଣ ବଢ଼େଇ କାମ ଆଉ ୟା ଭିତରେ କ'ଣ ଫରକ କେମିତି କଣ?
ଇଏ ବଢ଼େଇ କାମ ଠାରୁ ଇଏ ସବୁଠାରୁ ହାର୍ଡ଼ କାମ ଆଜ୍ଞା, ପରିଶ୍ରମ କାମ। ଇଏ ବାର୍ଷି ହଣା ମୁଗୁର ନିହଣର କାମ। ଇଏକୁ ମୁଗୁର ନିହଣ ବାର୍ଷି ହଣା ଯଦି ନ ଜାଣିଥିବ, ଏ କାମ କରିପାରିବେ ନାହିଁ। ତେଣୁ ମୁଁ ଟିକେ ବାର୍ଷି ହଣା ଜାଣିଥିଲି। ଆଉ ଘର ତ ତୋଡ଼ଙ୍ଗା, ଭଦ୍ରକ ଜିଲ୍ଲାରେ ତୋଡ଼ଙ୍ଗା ହେଉଛି ଗ୍ରାମ। ସେଇଠି କାମ କରିବା ଶିଖିଥିଲି। ଆସିକି ଯାହା ହଉ ମହାପ୍ରଭୁଙ୍କ କାମ ନିଯୁକ୍ତି ହେଇ କାମ କରି ମୁଣ୍ଡ ଆଜ୍ଞା, ସମସ୍ତେ ହେଇଯାଏ।
ସମର୍ଥ ହେଇଯାଇଛନ୍ତି।
ବଞ୍ଚିଥିଲା ପର୍ଯ୍ୟନ୍ତ ଏ କାମ କରିକି ମୁଣ୍ଡ ନଗେଇ ଯିବି।